ନୂଆପଡ଼ା ପରାଜୟର ଦୁଃଖ ଯାଇନାହିଁ, ଏଣେ କଂଗ୍ରେସ ଦଳରେ ବିଭୀଷଣ ରାବଣକୁ ନେଇ ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ଅବଶ୍ୟ କଂଗ୍ରେସ ଗୋଷ୍ଠୀ କନ୍ଦଳ ଏକ ପୁରୁଣା ରୋଗ। ତେବେ ଖୋଦ୍ ପିସିସି ସଭାପତି ଭକ୍ତ ଚରଣ ଦାସ ଦଳର ପରାଜୟ ପାଇଁ ପ୍ରଥମେ ଭୋଟ ଚୋରି, ଭୋଟ ଲୁଟ୍ ଓ ପରେ କିଛି ବିଭୀଷଣକୁ ଦାୟୀ କରିଥିଲେ। ଏପରିକି ମହମ୍ମଦ ମୋକିମ ଓ ବିଧାୟକ ରମେଶ ଜେନାଙ୍କୁ ବିଭୀଷଣର ଆଖ୍ୟା ବି ଦେଇଥିଲେ। ପରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ କାଲି ଦଳର ରାବଣ କିଏ ବୋଲି ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରି କହିଛନ୍ତି, ବିଭୀଷଣ ଯଦି ଚିହ୍ନଟ ହେବେ ତେବେ ରାବଣ ଚିହ୍ନଟ ହେବା ଦରକାର। ଘର ଠିକ୍ ନଥାଇ ବାହାର ଲୋକଙ୍କୁ ଦାୟୀ କରିବା ଠିକ୍ ନୁହେଁ। ଦଳୀୟ ନେତାଙ୍କର କ'ଣ ଭୁଲ ରହିଲା ବା ଅଛି ତାହା ଆଗେ ଜାଣିବା କଥା। ବଡ଼ଠାରୁ ଛୋଟ ନେତା ସମସ୍ତେ ଜାଣିବା ଦରକାର। ଯଦି କିଏ ବିଭୀଷଣ ଥାଆନ୍ତି, ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଦଳରେ ଶୃଙ୍ଖଳତା ରହିବ ନାହିଁ। ନୂଆପଡ଼ା ସହ କଟକ ହିଂସାକୁ ଯୋଡ଼ିବା ଉଚିତ ନୁହେଁ। କଂଗ୍ରେସ ଏକ ଧର୍ମନିରପେକ୍ଷ ଦଳ। ପିସିସି ସଭାପତି ପରିଶ୍ରମ କଲେ ଆମେ ମଧ୍ୟ ନୂଆପଡ଼ା ଗଲୁ, ହେଲେ କଂଗ୍ରେସର ପରାଜୟ ହେଲା କାହିଁକି ତାର ସମୀକ୍ଷା ହେବା ଆବଶ୍ୟକ। ସଭାପତି କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି। ଯୁବ କଂଗ୍ରେସ ନେତାମାନେ ମଧ୍ୟ ପିସିସି ସଭାପତିଙ୍କୁ ଏବେ ଘେରିବା ଆରମ୍ଭ କଲେଣି। ଆଜି ପୁରା ସୋସିଆଲ ମିଡିଆରେ ଏହି ନବାଗତ ନେତା ଭକ୍ତଙ୍କୁ ସମାଲୋଚନା କରି ପରନାରୀ ହରଣ, ପରସ୍ତ୍ରୀ ହରଣ କରିଥିଲା। ବିଭୀଷଣ ତ ଭାଇକୁ ବୁଝାଇ ସତ୍ୟପଥକୁ ଆଣିବାକୁ ଚାହିଁଥିଲା, କିନ୍ତୁ ଆମ ଦଳରେ ବିଭୀଷଣଙ୍କୁ ଯିଏ ଖୋଜୁଛନ୍ତି ସେ ନିଜେ ରାବଣ ହୋଇଥିବେ। ତେଣୁ କଂଗ୍ରେସ ଦଳକୁ ପୁରା ଲଙ୍କାପୁର କରିଦେବାକୁ ଚକ୍ରାନ୍ତ କରିଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ଯୁବ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ଏବଂ ଦିଲ୍ଲୀରେ ଫେରାଦ ହେବ। ଏନେଇ ଯୁବ ନେତା ଶୁଭେନ୍ଦୁ ମଲ୍ଲିକ ଚେତାବନୀ ଦେଇସାରିଛନ୍ତି। ସେହିପରି କଟକରେ ଦଙ୍ଗା ହୋଇଛି ବୋଲି ମୋକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କୁ ନୂଆପଡ଼ା ଡାକିଲି ନାହିଁ ବୋଲି ସଭାପତି କହିଛନ୍ତି। ସଭାପତି ଗାନ୍ଧୀ ପଥରେ କଂଗ୍ରେସକୁ ନେଇଯିବି ବୋଲି କହୁଥିଲେ ହେଁ ସେହି ଆଦର୍ଶର ପରିପନ୍ଥୀ ହୋଇ ପିସିସି ସଭାପତି କାର୍ଯ୍ୟ କରିଛନ୍ତି ବୋଲି ଯୁବ କଂଗ୍ରେସ ସମାଲୋଚନା। ପିସିସି ସଭାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହାରିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପିସିସି ସଭାପତି ଭକ୍ତ ଚରଣ ଦାସ ବିଜେଡି ଓ ବିଜେପି ପରି କଂଗ୍ରେସରେ କିଛି ବିଭୀଷଣ ଥିବା ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟକୁ କିଛି ବରିଷ୍ଠ ନେତା ଗ୍ରହଣ କରିଥିବା ବେଳେ ଆଉ କିଛି ନେତା ଭକ୍ତଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ମଧ୍ୟ ବା ତାଙ୍କ ମନ୍ତବ୍ୟକୁ ବାଚାଳତା ବୋଲି କହିଛନ୍ତି। ଏନେଇ ମହମ୍ମଦ ମୋକିମ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହୋଇଛନ୍ତି। ମୋକିମ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ, ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କଠାରୁ କଂଗ୍ରେସ ପ୍ରାର୍ଥୀ ବହୁ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଏଥିପାଇଁ ପିସିସି ସଭାପତି ନିଜକୁ ଦାୟୀ କରିବାର ଆବଶ୍ୟକତା ରହିଛି। ଅଥଚ ଶ୍ରୀ ଦାସ ବିନା ତଥ୍ୟ ଆଧାରରେ ମୋତେ ନେଇ ବିଭୀଷଣ ମନ୍ତବ୍ୟ ଦେଇଥିବା କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିନା ତଥ୍ୟରେ ଏଭଳି ମନ୍ତବ୍ୟ ଠିକ୍ ନୁହେଁ ବୋଲି ମୋକିମ କହିଛନ୍ତି।